ସି ପ୍ଲେନ୍ ପରେ ଓଡ଼ିଶାରେ ଗଡ଼ିବ ଲକ୍ଜୁରୀ ଟ୍ରେନ୍। ଏଥିପାଇଁ ରେଳବାଇ ପକ୍ଷରୁ ରାଜ୍ୟ ସରକାରଙ୍କୁ ବିଧିବଦ୍ଧ ପ୍ରସ୍ତାବ ଦିଆଯାଇଛି। ରାଜସ୍ଥାନରେ ଚାଲୁଥିବା ପ୍ୟାଲେସ୍ ଅନ୍ ହ୍ୱିଲ୍ ଢାଞ୍ଚାରେ ଏହା ପ୍ରସ୍ତୁତ କରାଯିବ। ଓଡ଼ିଶା ସରକାର ଓ ରେଳବାଇ ମିଳିତ ଭାବେ ଏହି ଟ୍ରେନ୍ ସେବା ଆରମ୍ଭ କରିବେ। ରେଳବାଇର ଅଧିକାରୀ ଏନେଇ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ସହ ପ୍ରାରମ୍ଭିକ ଆଲୋଚନା କରିଛନ୍ତି।
ଭାରତ ସରକାରରୁ ଏଡିସନାଲ ମେମ୍ବର ରେଲୱେଜ, ଯିଏକି ଟୁରିଜମ ଆଣ୍ଡ କ୍ୟାଟରିଂ ବିଷୟରେ ବୁଝୁଛନ୍ତି, ସେ ଆସିଥିଲେ ଏବଂ ଆମ ସହିତ ଆଲୋଚନା କରିଥିଲେ ଗୋଟେ ପ୍ୟାଲେସ୍ ଅନ୍ ହ୍ୱିଲ୍ସ ଟାଇପ୍ର train, luxury train, high end ଟୁରିଷ୍ଟମାନଙ୍କ ପାଇଁ ଅପରେଟ୍ କରିବା ପାଇଁ ଓଡ଼ିଶାରେ। ବର୍ତ୍ତମାନ ଭାରତରେ ଅନେକ ରାଜ୍ୟ ଏଇ ଟ୍ରେନ୍ର ସୁବିଧା ନେଇଛନ୍ତି, ପର୍ଟିକୁଲାରଲି ଫରେନ୍ ଟୁରିଷ୍ଟ ଏବଂ ହାଇ ଏଣ୍ଡ ଟୁରିଷ୍ଟମାନଙ୍କ ପାଇଁ। ତ ଓଡ଼ିଶାରେ ବି ଏଇଟା କିଭଳି ଭାବେ ଚଲାଯାଇପାରିବ ସେ ବିଷୟରେ ଆଲୋଚନା କରାଗଲା।